ଜୟ ଜଗନ୍ନାଥ। ଆପଣମାନଙ୍କ ଜୀବନରେ ବି କିଛି ନା କିଛି ଏମିତି ଘଟଣା ଘଟି ଯାଇଥିବ, ଯେଉଁଟାକି ଆପଣମାନଙ୍କ ପାଇଁ ମେମୋରିଫୁଲ୍, ଯେଉଁଟାକି ଏବେ ଆପଣମାନେ ଭୁଲି ପାରିବେନି। ସେମିତି ମୋ ଲାଇଫ୍ରେ ବି କିଛି ଏମିତି କିଛି ଘଟଣା ଘଟିଥିଲା, ଯେଉଁଟାକି ମୁଁ କେବେ ଭୁଲି ପାରିନି। ତ ସେଥିପାଇଁ ମୁଁ ଆଜି ସେଇ ଷ୍ଟୋରିଟି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, କାରଣ ମୁଁ ସେଇଟା ଫିଲ୍ କରିଛି ବୋଲି ମୁଁ କହିବାକୁ ଚାହୁଁଛି ଯେ ଜୀବନରେ ଆପଣମାନେ ଯଦି କୌଣସି ଜାଗାରେ କୌଣସି ଭୁଲ କରିନଥିବେ, ତା ମାନେ ମୁଁ କହୁନି ଯେ ଛୋଟ ମୋଟ ଭୁଲ, ଆମର ଘରର ଭୁଲ କିମ୍ବା ସ୍କୁଲ ଲାଇଫ୍ର ଭୁଲ, ସେଗୁଡ଼ା ମୁଁ କହୁନି। ମାନେ ଯେଉଁଟାକି ବହୁତ ବଡ଼ ଭୁଲ, ଯେଉଁଟାକି ଆପଣଙ୍କ ଆତ୍ମାକୁ ବାଧିବ, ସବୁବେଳେ ପାଇଁ ଆପଣ ଝୁରି ହେବେ ଯେ ହଁ, ମୁଁ ଏଇ ଜାଗାରେ ଭୁଲ କରିଛି, ସେଇଭଳିଆ ଭୁଲ। ଆଉ କାହାକୁ ମିସୟୁଜ୍ କରିବା, କାହାକୁ ନେଇକି ଆପଣମାନେ ୟୁଜ୍ କରିକି କୌଣସି କାମ କରିବା, କିମ୍ବା ଆପଣଙ୍କ ମନରେ କାହା ପ୍ରତି ଦୟା କିମ୍ବା ସାହାଯ୍ୟ ଅନୁଭୂତି ଥିବ, ତ ଜୀବନରେ ଆପଣମାନଙ୍କ ସହିତ କେବେ ବି ଭୁଲ ହେବନି, କେବେ ବି ଭୁଲ ହେବନି କିମ୍ବା ଆପଣମାନେ କୌଣସି ଜାଗାରେ ବି ହାରାସ ହେବେନି। ହଁ, ହୁଏତ ଆପଣମାନଙ୍କର ସାଙ୍ଗସାଥି କିମ୍ବା ବନ୍ଧୁ, ଆତ୍ମୀୟ ସ୍ୱଜନ, ପରିଜନଙ୍କ ମାନଙ୍କ ପାଖକୁ ଆପଣ ସାହାଯ୍ୟ ପାଇଁ ମାନେ ହାତ ପତେଇଥିବେ, ଆପଣଙ୍କୁ ସାହାଯ୍ୟ ମିଳିନଥିବ। କେବଳ ମନିର କ୍ଷେତ୍ରରେ ମୁଁ କହୁନି, ଯେକୌଣସି ମ୍ୟାଟରରେ ହଉ, ଆପଣମାନେ ସାହାଯ୍ୟ ପାଇଁ ହାତ ପତେଇଥିବେ କିନ୍ତୁ ଆପଣଙ୍କୁ ସାହାଯ୍ୟ ମିଳିନଥିବ, ଆପଣମାନେ ପୁରା ହତାଶ ହେଇ ପଡ଼ିଥିବେ। କିନ୍ତୁ ଜଣେ ଜଣେ ଆପଣଙ୍କୁ ନିଶ୍ଚିନ୍ତ ଯେଉଁ ପ୍ରକାରର ହଉ ସାହାଯ୍ୟ କରିବ, ମାନେ ଆପଣଙ୍କ ସହିତ କୌଣସି ବି ଭୁଲ ହେବାକୁ ଦେବନି। ସେ ହେଉଛନ୍ତି କେବଳ ଗୋଟେ ଉପରବାଲା, ଯେଉଁକି ଆମର ସବୁଯାକ କର୍ମର ହିସାବ ସେ ରଖୁଛନ୍ତି, ଆମେ କେଉଁଠି କ'ଣ କରୁଛୁ। ସେଇଟା ମୁଁ ଫିଲ୍ କରିଛି ଯେ ମୁଁ ଯଦି ଲାଇଫ୍ରେ କେବେ ବି କାହା ସହିତ ମିଶି, ମାନେ କାହାକୁ କେବେ ୟୁଜ୍ କରିନଥିବି କିମ୍ବା କାହା ପାଖରେ ମୁଁ ଦୋଷୀ ହେଇନଥିବି, ତ ମୋ ସହିତ କେବେ ବି ଭଗବାନ କିଛି ବି ଭୁଲ କରିବେନି। ସେଇଟା ମୁଁ ବଡ଼ ଇନସିଡେଣ୍ଟ ଗୋଟେ ମୋ ସହିତ ହେଇଥିଲା, ଯେଉଁଟାକି ମୋ ଜୀବନରେ ମାନେ କ'ଣ କହିବି, 7-8 ବର୍ଷ ତଳେ ହେଇଥିଲା, କିନ୍ତୁ ଆଜି ଯାଇ ବି ମୁଁ ସେଟାକୁ ମନେ ରଖିଛି। ମାନେ ଭାବିଦେଲେ ସେଇ ମୁହୂର୍ତ୍ତଟା ମନେ ପଡ଼ିଯାଏ, ମୋ ରୁମ ପୁରା ଶୀତେଇ ଉଠେ। ଏବେ ବି ମୁଁ କହୁଛି, ଦେଖନ୍ତୁ, ମୋ ରୁମ ପୁରା ଟାଙ୍କୁରି ଯାଇଛି। ମାନେ ଏତେ ବଡ଼ ମୋ ସହିତ ଗୋଟେ ଘଟଣା ଘଟିଥିଲା। ତ ଯେତେବେଳେ ମୁଁ ହଷ୍ଟେଲ ଲାଇଫ୍ରେ ପଢ଼ୁଥିଲି, ସେତେବେଳର କଥା ମୁଁ କହୁଛି। ଯେତେବେଳେ ମୋର କୋର୍ସଟି ସରିଗଲା ହଷ୍ଟେଲରୁ, ଯେତେବେଳେ ଆମେ ଘରକୁ ଆସିବୁ, ଯେଉଁଦିନ ସମସ୍ତେ ସାଙ୍ଗସାଥି ସମସ୍ତେ ଘରକୁ ପଳେଇବେ, ତ ମୋ ଘର ତ ପାଖରେ, ସନ୍ଧ୍ୟା ଯାଏଁ ବି ମୋ ଘରକୁ ଟ୍ରେନ୍ ଅଛି। ଯେ ଦୂରରେ ଯେଉଁ ମୋ ସାଙ୍ଗମାନେ ମୋର ଥିଲେ, ଦୂର ସୁନ୍ଦରଗଡ଼ର ହଉ କି ରାଉରକେଲା, ବହୁତ ଅଂଶରେ ସୁନ୍ଦରଗଡ଼ ଆଉ ରାଉରକେଲାର ଥିଲେ ସାଙ୍ଗମାନେ ସବୁ, ସେଇମାନଙ୍କ କଥା ମୁଁ କହୁଛି। ସେମାନଙ୍କ କ'ଣ ସକାଳେ ଟ୍ରେନ୍ ଥାଏ କିମ୍ବା ଖରାବେଳେ ଟ୍ରେନ୍ ଥାଏ। ଗୋଟେ ଟ୍ରେନ୍ ସକାଳେ ପୁରା ଭୋର ଥାଏ, ଆଉ ଗୋଟେ ଟ୍ରେନ୍ ଖରାବେଳେ ଥାଏ ତାଙ୍କର, ଯାଆନ୍ତି। ଆଉ ରାତି ଟ୍ରେନ୍ରେ ଝିଅମାନେ ଯାଆନ୍ତିନି ଏତେ ଦୂର। ରାତି ଟ୍ରେନ୍ ଥିବ, କିନ୍ତୁ ସେମାନେ ଖରାବେଳେ ଟ୍ରେନ୍ରେ ଯାଆନ୍ତି। ତ ଯେଉଁଦିନ ଆମେ ଲାଷ୍ଟକୁ ଆସିବୁ, ତ ସେଦିନ ତ ସବୁଠାରୁ ମାନେ ଦୁଃଖର ଦିନ ଯାଏ ଯେ ସାଙ୍ଗମାନଙ୍କ ସହିତ ଏତେ ବର୍ଷ ସାଙ୍ଗ ହେଇକି ରହିଲୁ, ଆମେ ଏବେ ଘରକୁ ପଳେଇବୁ। କିଛି ନା କିଛି ତ ଦୁଃଖ ଲାଗିବ, ଛାଡ଼ିବାକୁ ଆସିବାକୁ ଇଚ୍ଛା ହୁଏନି। ତା ପୂର୍ବ ଦିନ ତ ଆମେ ଢେର ସାରା ସପିଂ କଲୁ। ଆଉ ଯେଉଁଦିନ ଆସିବୁ, ସମସ୍ତଙ୍କୁ ବିଦା କଲା ପରେ, ମୋ ଘର ଯେହେତୁ ପାଖରେ, ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ମୁଁ ଆସିପାରିବି, ତ ସେଥିପାଇଁ ମୁଁ ସବା ଲାଷ୍ଟକୁ ଆସିଲି। ତାଙ୍କୁ ସମସ୍ତଙ୍କୁ ବିଦା କରିସାରିଲା ପରେ ମୁଁ ଲାଷ୍ଟକୁ ଆସିଲି। ତ ଆସିଲା ପରେ ସନ୍ଧ୍ୟା ଟ୍ରେନ୍ ଥାଏ, 7ଟା ବେଳେ ଟ୍ରେନ୍ ଥାଏ। ଏମିତି ଥଣ୍ଡା ଦିନ ହେଇଥାଏ, ବହୁତ ଥଣ୍ଡା ଦିନ। ମୁଁ କେବେ ବି ସେଇ ଥଣ୍ଡା ଦିନରେ ଆସିଛି, ଗରମ ଦିନରେ ଆସିଛି କିମ୍ବା ଗରମ ଦିନରେ ଆସିଛି ଟ୍ରେନ୍ରେ, କିନ୍ତୁ ଥଣ୍ଡା ଦିନରେ ସନ୍ଧ୍ୟାବେଳେ ଟ୍ରେନ୍ରେ କେବେ ବି ମୁଁ ଏ ସନ୍ଧ୍ୟା ଲାଷ୍ଟ ଟ୍ରେନ୍ଟିରେ ମୁଁ ଆସିନଥିଲି। ତ ମୁଁ ଜାଣିନଥିଲି ସନ୍ଧ୍ୟା ଟ୍ରେନ୍ରେ ଏମିତି ବି ହେଇପାରିବ ବୋଲି। ତ ମୁଁ ସେଦିନ ଏମିତି ସନ୍ଧ୍ୟା ଟ୍ରେନ୍ରେ, 7ଟା ଟ୍ରେନ୍ରେ ଆସୁଥିଲି। ସେଦିନ ଟ୍ରେନ୍ଟି ବହୁତ ଲେଟ୍ ବି ଥିଲା, 7:30, 8ଟା ବାଜିଗଲା ଷ୍ଟେସନକୁ ଛାଡ଼ୁ ଛାଡ଼ୁ, ଆସୁ ଆସୁ। ତ ଏମିତି ଆସିଲା ପରେ ଜଗତସିଂହପୁର କ୍ରସ୍, ମାନେ ଜଗତସିଂହପୁର ଷ୍ଟେସନ କ୍ରସ୍ କରିସାରିଥିଲି। ଯେଉଁ କ୍ରସ୍ କଲା ପରେ ଧୀରେ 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 ଆସ୍ତେ ଆସ୍ତେ ଲୋକ ସଂଖ୍ୟା କମିବାରେ ଲାଗିଲେ, ପାସେଞ୍ଜର ନଥିଲେ। ଯେଉଁ ଟ୍ରେନ୍ର ବଗିରେ ଯେଉଁଠି ମୁଁ ବସିଥିଲି, ସେଇଠି ଝିଅ ପିଲା ଥିଲେ, କିନ୍ତୁ ଜଗତସିଂହପୁର ପରେ ରାହାମା, ତିର୍ତ୍ତୋଲ ରାହାମା ଆସିବା ଯାଏ ଯେ ସବୁ ଧୀରେ ଧୀରେ ଖାଲି ହେଇଗଲେ, ଟୋଟାଲ ଟୋଟାଲ ଖାଲି ହେଇଗଲେ। ଗୋଟେ କେବଳ ସ୍ତ୍ରୀ ଲୋକ ଥାଏ, ଗୋଟେ ସ୍ତ୍ରୀ ଲୋକ ଥାଏ, ଆଉ ପୁଅ ପିଲା ଥାଆନ୍ତି ସବୁ। ଖାଲି ହେଇଗଲା ପୁରା। ମୋତେ ସେତେବେଳେ ବହୁତ ଡର ଲାଗୁଥାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୋତେ ଭଲରେ ଭଲରେ ଘରେ ମୋ ଷ୍ଟେସନରେ ପହଞ୍ଚେଇ ଦିଅ, କିଛି ଅଘଟଣ ନ ଘଟିଯାଉ। ମାନେ ଯେହେତୁ ଗୋଟେ ଝିଅ ପିଲା, ଲଗେଜ୍ ବି ସାଙ୍ଗରେ ଥାଏ, ବହୁତ ଡର ଲାଗୁଥାଏ। ଆଉ କ'ଣ କରିବି, କ'ଣ କରିବି, କେତେବେଳେ ଟ୍ରେନ୍ଟି ପହଞ୍ଚେଇବ ଷ୍ଟେସନରେ? ଗୋଟେ ଗୋଟେ ଷ୍ଟେସନରେ ଦେଖିବେ ଟ୍ରେନ୍ ବି ପକେଇ ଦେଉଥିବ, କ'ଣ ପ୍ରୋବ୍ଲେମ୍ ଥିବ, ଲାଇନ୍ କ୍ଲିଅର୍ ହେଇନଥିବ କିମ୍ବା କ'ଣ କିଛି ଏମିତି ବେଳେ ପକେଇ ଦିଏ। ତ ମୋତେ ଡର ଲାଗୁଥାଏ, କାଳେ ଆଜି ଟ୍ରେନ୍ଟା ପକେଇଦେବ ଯଦି କେଉଁଠି କ'ଣ ହେବ। କାହିଁକିନା କୌଣସି ଲୋକ ହିଁ ମୁଁ ଯେଉଁ ଡବାରେ ବସିଥିଲି ଆଉ ଟୋଟାଲ୍ ଖାଲି ହେଇଗଲାଣି। କେବଳ ଗୋଟେ ସ୍ତ୍ରୀ ଲୋକ ଥାଏ, ସିଏ ବି ଆଗ ଷ୍ଟେସନରେ ଓହ୍ଲେଇ ଯିବ। ସିଏ ଯେଉଁଠି ଓହ୍ଲେଇବ ତାର 2-3ଟା ଷ୍ଟେସନ ପରେ ମୋ ଘର। ତ ସେଠି ଶୁଣିଲା ପରେ, ସିଏ ଏଇଠି ଓହ୍ଲେଇ ପଡ଼େ ଶୁଣିଲା ପରେ ମୁଁ ତ ଆହୁରି ମାନେ ପୁରା ହାଲତ ଖରାପ ହେଇଗଲାଣି। ମୁଁ ସେଠି ଝାଳ ନା ଥଣ୍ଡାରେ ମୁଁ ଝାଳ ନାଳ ଆଣ୍ଠି ହେଇଗଲିଣି ସେତେବେଳେ। ଏତେ ମାନେ ଭାବି ଭାବି କାଳେ ମୋ ସହିତ କିଛି ଭୁଲ ଭାଲ ହେଇଯିବ କି, ଆଜି କ'ଣ ହେଇଯିବ କି, ଖାଲି ଭଗବାନଙ୍କୁ ଡାକୁଥାଏ। ତ ତାପରେ କ'ଣ ହେଲା ନା, ସେ ସ୍ତ୍ରୀ ଲୋକଟା ଓହ୍ଲେଇବା ପୂର୍ବରୁ ସେ ଦୁଇଟା ପୁଅ ପିଲା ଖାଲି ଥିଲେ, ଆଉ ସମସ୍ତେ ଓହ୍ଲେଇ ପଡ଼ିଥିଲେ। ଆଉ ଦୁଇଟା ପୁଅ ପିଲା ଥିଲେ। ସେ ଦୁଇଟା ପୁଅ ପିଲା ଥିଲେ, ସେମାନଙ୍କର ଷ୍ଟେସନ ଆସିଗଲା, ସେମାନେ ଓହ୍ଲେଇବେ, ଯେଉଁଟାକି ପୁରା ଅନ୍ଧାର ସୁନସାନ। ଆକ୍ଚୁଆଲି ଜଗତସିଂହପୁର ପରେ ରାହାମା ପରଠାରୁ ଯେଉଁ ଷ୍ଟେସନ ଗୁଡ଼ା ପଡ଼ିଥାଏ ଆମର, ପୁରା ଅନ୍ଧାର ହେଇଯାଏ ସେ ଷ୍ଟେସନ ଗୁଡ଼ା। ଲୋକ ଏତେ ନଥାନ୍ତି। କେବଳ ଯେଉଁ ଟାଇମ୍ରେ ଟ୍ରେନ୍ ଆସିବ କି ପାସେଞ୍ଜର ମାନେ ଥାଆନ୍ତି, ଲୋକ ଥାଆନ୍ତି। ଟ୍ରେନ୍ ପଳେଇଗଲା ପରେ ସେ ଷ୍ଟେସନ ବି ପୁରା ସୁନସାନ ହେଇଯିବ, ପୁରା ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ। ଏବେ ତ ଲାଇଟିଂ ହେଇଗଲାଣି, କିନ୍ତୁ ଲାଇଟିଂ ହେଇଗଲା, ଷ୍ଟେସନ ମାନଙ୍କରେ କେବଳ ଲାଇଟ୍ ଜଳେ। ଆଉ ଯେଉଁ ଟିକେ ଷ୍ଟେସନ ଠାରୁ ଆଗକୁ ଟିକେ ପଳେଇଲା ପରେ ଯେଉଁଠି ଓହ୍ଲେଇବାର ଥାଏ, ଟିକେ ଲାଇଟିଂ ଯେତେବେଳେ ନଥାଏ ଯେଉଁଠି, ଆଉ ଗୋଟେ ଷ୍ଟେସନ ଲାଇଟିଂ ତ ସବୁ ଷ୍ଟେସନରେ ଥାଏ, କିନ୍ତୁ ଆଉ ଗୋଟେ ଷ୍ଟେସନ ଅଛି ଆମର, ଛୋଟ ଷ୍ଟେସନଟା, କିଛି ଷ୍ଟେସନ ଭଳିଆ ନାହିଁ କିମ୍ବା ଖାଲି ଗୋଟେ ଟ୍ରେନ୍ ଲାଇନ୍ ଆଉ ଅନ୍ଧାର ସେଇଠି। ଅନ୍ଧାରର ଆହୁରି ଦୁଇଟା ଷ୍ଟେସନ ପରେ ମୋ ଘର ପଡ଼ିବ। ତ କ'ଣ କରିବି? ସେ ପୁଅ ପିଲା ଦୁଇ ଜଣ ଓହ୍ଲେଇ ପଡ଼ୁଥିଲେ। ତ ମୋତେ କହୁଥାନ୍ତି ଭଉଣୀ, ମୋ ଲଗେଜଟା ଥାଏ, ମୋତେ କହୁଛନ୍ତି, ଭଉଣୀ, ଆଉ ତମ ଲଗେଜଟା ଦିଅ, ତମେ ଓହ୍ଲେଇ ପଡ଼, ଆମେ ତୁମକୁ ଆଉ ଗୋଟେ ଡବାରେ ବସେଇ ଦେବୁ ଯେଉଁଠିକି ବି ଲୋକ ଥିବେ। ତ ମୁଁ ତ ଥରେ ଭାବିଥିଲି ଓହ୍ଲେଇ ପଡ଼ିବି ତାଙ୍କ ସହିତ, ଆଉ ଗୋଟେ ଡବାକୁ ପଳେଇବି, କାରଣ ସେଇ ଆଣ୍ଟି ଜଣକ ପୂର୍ବ ଷ୍ଟେସନରେ ଓହ୍ଲେଇ ପଡ଼ିବେ, ତ ମୁଁ ଏକୁଟିଆ ହେଇଯିବି। ତ ପୁଣି କ'ଣ ମୋ ମୁଣ୍ଡରେ ସଡନଲି ଆସିଲା ସାଙ୍ଗେ ସାଙ୍ଗେ, ମାନେ ଟ୍ରେନଟା ବି 5 ମିନିଟ୍ ବି ରହିନି, 2-3 ମିନିଟ୍ ଖଣ୍ଡେ ରହିଥିଲା ସେଇଠି। ତ ମୁଣ୍ଡରେ ସଡନଲି ମୋର ଆସିଲା, ମୁଁ ଯଦି ଓହ୍ଲେଇ ପଡ଼ିବି, ସେମାନେ ଯଦି ମୋ ଲଗେଜ ରଖିଦେବେ, ମୋତେ ଯଦି ଟ୍ରେନରେ ଚଢ଼ିବାକୁ ନଦେବେ, ତ ମୁଁ କ'ଣ କରିବି? ଏଠି ତ ଚିଲେଇଲେ କେହି ଶୁଣିବେନି, ଅନ୍ଧାର ହେଇଛି। ତ ମାନେ ଟ୍ରେନ୍ ଠାରୁ ଟ୍ରେନଟା ଏତେ ଉଞ୍ଚାରେ ହାଇଟ୍ରେ ଅଛି, ଷ୍ଟେସନଟା ଏତେ ତଳେ ଅଛି, ଏତେ ତଳେ ଅଛି। ତ ମୁଁ ତ ଚିଲେଇଲେ ବି କେହି ଶୁଣିପାରିବେନି, ମୁଁ କ'ଣ କରିବି? ଏଇଆ ମୁଣ୍ଡରେ ସଡନଲି ମାଇଣ୍ଡରେ ଏଇଆ ପଶିକି ମୁଁ ଆଉ ଓହ୍ଲେଇଲିନି। ମୁଁ ତାଙ୍କୁ କହିଲି, ନା ନା ଭାଇ, ମୋ ଦରକାର ନାହିଁ, ମୁଁ ଏଠି ମ୍ୟାନେଜ୍ କରିନେବି, ଆପଣମାନେ ଯାଆନ୍ତୁ। ତ ମୋତେ ସେମାନେ ବହୁତ ଥର, 2-3 ଥର ଖଣ୍ଡେ କହିଲେ, ଓହ୍ଲାଅ ଓହ୍ଲାଅ ତମେ, କିନ୍ତୁ ମୁଁ ଓହ୍ଲେଇଲିନି। କ'ଣ ମୋ ମୁଣ୍ଡରେ ପଶିଗଲା କେଜାଣି, ମୁଁ ଓହ୍ଲେଇଲିନି, ଆଉ ଓହ୍ଲେଇଲିନି। ତାପର ଷ୍ଟପେଜରେ ସେଇ ଆଣ୍ଟି ଜଣକ ଓହ୍ଲେଇ ପଡ଼ିଲେ। ତ ମୋର ତ ଛାତି ତଳେ ଟୁକ୍ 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 ଆହୁରି ବଢ଼ିଗଲା, ଆହୁରି ମୋତେ ଡର ଲାଗୁଥାଏ। ଏ ପ୍ରଭୁ, ମୋତେ ଟିକେ ବଞ୍ଚେଇ ଦିଅ ଆଜି, ଆଜିଟା ବଞ୍ଚେଇ ଦିଅ, ତମ ପାଖରେ ମୁଁ ଯାଇକି ଡବଲ ଡବଲ ନଡ଼ିଆ ବାଡ଼େଇବି, ଆଜିଟା ମୋତେ ବଞ୍ଚେଇ ଦିଅ, ଏମିତି ଡାକି ଡାକିକି ଆସୁଥିଲି। ଆସିଲା ପରେ ସେ ସ୍ତ୍ରୀ ଲୋକଟି, ଆଣ୍ଟି ଜଣକ, ସେ ଆଣ୍ଟି ଜଣକ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲା ପରେ ପୁରା ମୁଁ ଏକା ଟ୍ରେନରେ, ପୁରା ମୁଁ ଏକା। ସେତେବେଳେ ଆହୁରି ଡର ଲାଗୁଥାଏ। ତାପରେ ଏମିତି ହଉ ହଉ, ଆକ୍ଚୁଆଲି ସେ ଟ୍ରେନରେ ବି ବହୁତ କମ୍ ଲୋକ ହିଁ ଥିଲେ। ଯେତେବେଳେ ଓହ୍ଲେଇଲେ ଆମ ଷ୍ଟେସନରେ, ଯେତେବେଳେ ଟ୍ରେନଟି ରହିଲା, ଲୋକଙ୍କୁ ଦେଖିଲି ବହୁତ କମ୍ ଲୋକ ଥିଲେ। ଥଣ୍ଡା ଦିନ ପୁରା, କେତେବେଳେ ରାତି 10ଟାରେ, 10ଟା ପାଖାପାଖି ଟ୍ରେନଟି ଲାଗିଲା, ତ ବହୁତ ଥଣ୍ଡା ଥିଲା, ବହୁତ ଥଣ୍ଡା ପଡ଼ୁଥିଲା। ଲୋକ ବି ବହୁତ କମ୍ ହେଇଗଲେ, କମ୍ ହିଁ ଲୋକ ଓହ୍ଲେଇଲେ। ଧୀରେ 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 ଆମ ଷ୍ଟେସନକୁ ଆସିଲା ବେଳକୁ ପୁରା ଲୋକ ବି ସୁନସାନ ହେଇଗଲେ, ଅଳ୍ପ ଲୋକ ହେଇଗଲେ ସେତେବେଳେ। ତାପରେ ମୁଁ ଯେତେ ଟାଇମ୍ରେ ଓହ୍ଲେଇଲି, ଯଦି ମୁଁ ବୋଧେ ବହୁତ ଫାଷ୍ଟ ପଳେଇ ଆସିଥାନ୍ତି, କେବଳ ଗୋଟେ ହିଁ ଗାଡ଼ି ଥିଲା, ଗୋଟେ ହିଁ ମ୍ୟାଜିକ୍ ଷ୍ଟେସନ ପାଖରେ ଥିଲା, ଆଉ କୌଣସି ଗାଡ଼ି ନଥିଲା। ଶୀତ ଦିନ ନା, କେହି ଲୋକ ନାହାନ୍ତି। ଯେଉଁ ଆମ ଛକକୁ ଆସିବ, ଯେଉଁ ଷ୍ଟେସନରୁ ଆମ ଛକକୁ ଆସିବା, କେବଳ ଗୋଟେ ହିଁ ଗାଡ଼ି ଥିଲା। ମୁଁ ତ ଏମିତି ଜାଣିନି ଯେ ଗୋଟେ ଗାଡ଼ି ରହିବ ବୋଲି। ମୁଁ କେବେ ଆସିନି ରାତିରେ, ତ ମୁଁ ତ ଦିନ ବେଳେ ଆସିଛି, ସବୁବେଳେ ଆଭେଲେବୁଲ୍ ଗାଡ଼ି ଥାଏ, ସବୁବେଳେ ଆଭେଲେବୁଲ୍ ଗାଡ଼ି ଥାଏ, ତ ମୁଁ ତ ଜାଣିନି। ତାପରେ ଘରକୁ ବି ଯଦି ମୁଁ ଫୋନ୍ କରିବି, କେବଳ ମୋ ମମି ଆଉ ସାନ ଭାଇ ମୋର ଗୋଟେ। ମୋ ଭାଇ ମୋ ଠାରୁ 10-12 ବର୍ଷ ମୋ ଠାରୁ ସାନ। ସେ ବହୁତ ପରେ ମୋ ଭାଇ ହେଇଥିଲା, ବହୁତ ପରେ। ଆମେ ଦୁଇ ଭଉଣୀ, ତାପରେ ଆମ ଭାଇ ବହୁତ ସାନଟା, ଛୋଟଟା ସିଏ। ତ ମୋ ବାବା ବି ନଥିଲେ, ଘରେ ରହୁଥିଲେ ଆଉ ମୋ ମା ଆଉ ମୋ ଭାଇ। ତ ସେମାନେ କ'ଣ କରିବେ? ଅଧିକରୁ ଅଧିକ କ'ଣ କରିପାରିବେ? ଖାଲି ଟେନସନ୍ ହେଇକି ମରିବେ ନା। ତ ମୋ ଭାଇ ତ ସାନ, ତ ଗାଡ଼ି ଚଲେଇ ପାରିବନି, ବହୁତ କୁନିଟା, ତ କ'ଣ କରିବେ? ତ ମୁଁ ସେୟା ଭାବିକି ତାଙ୍କୁ ମୁଁ ଫୋନ୍ କଲି। ସେମାନେ ବି ଜାଣିନାହାନ୍ତି ମୁଁ ଆସୁଛି ବୋଲି ଭୁବନେଶ୍ୱରରୁ। ଖାଲି କହିଥିଲି ଯେ ଯିବି, ଯେ ସେଇ ଟାଇମ୍ରେ ଏଇ ଟ୍ରେନ୍ରେ ମୁଁ ଯାଉଛି ବୋଲି ମୁଁ କହିନି, ସେମାନେ ବି ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଘରକୁ ବି ଜଣେଇଲିନି। ତ ତାପରେ ଟ୍ରେନ୍ରୁ ଓହ୍ଲେଇଲା ପରେ ସେଇ ଟାଇମ୍ରେ ମୋର ଗୋଟେ ସାଙ୍ଗ ଫୋନ୍ କରିଦେଲା। ତ ସାଙ୍ଗ ସହିତ କଥା ହଉ ହଉ ମୁଁ କଥାରେ ବିଜି ହେଇଗଲି। ମୁଁ ଆସୁ ଆସୁ ଗାଡ଼ି ଯାଇ ଷ୍ଟେସନରୁ ବାହାରିକି ଗାଡ଼ି ଯାଇ ଆସୁ ଆସୁ ଗାଡ଼ି ସବୁ ଛାଡ଼ିଦେଲା, ପୁରା ସୁନସାନ ହେଇଗଲା ଏରିଆ, କିଛି ଆଉ ଗାଡ଼ି ନାହିଁ, ପୁରା ସୁନସାନ ଚାରିଆଡ଼େ। ଆଉ ଗୋଟେ ଗାଡ଼ି ଅଛି, ସେଟାକୁ ଅଲଗା ରୁଟ୍ରେ ଯିବ, ସେଟା ମୋ ରୁଟ୍ରେ ନୁହଁ, ଅଲଗା ରୁଟ୍ରେ ଯିବ। ତ ସୁନସାନ ହେଇଗଲା ଭିତରେ କ'ଣ କରିବି? ତା ଭିତରେ ଗୋଟେ ଲୋକଟି, ଅଧା ଏଜ୍ର ଲୋକଟି ହେବ, ସିଏ ମୋତେ ଦେଖିକି ସିଟି ବଜାଉଥାଏ, ମୋତେ ଦେଖିକି ଗୀତ ଗାଉଥାଏ, ଏମିତି କିଛି ମାନେ ଖରାପ ଖରାପ ଇସାରା ଦେଉଥିଲା।
ତ ମୁଁ ତ ଆହୁରି ଡରିଗଲି, ମୁଁ କ'ଣ କରିବି? ଯାହା ହଉ, ଯେତେବେଳେ ଷ୍ଟେସନ ବାହାରକୁ ଗାଡ଼ିଠୁ ଚାଲିକି ଆଉ ଟିକେ ବାଟ ଗଲା ପରକୁ ଦେଖିଲି ବହୁତ ସାରା ଲେଡ଼ିସ୍ ମାନେ ଯାଉଛନ୍ତି, ତିନି ଚାରି ପାଞ୍ଚ ଜଣ ଲେଡ଼ିସ୍ ଯାଉଛନ୍ତି। ତ ସେତିକିବେଳେ ମୋ ଜୀବନରେ ଜୀବନ ଆସିଲା। ମୁଁ କ'ଣ କଲି, ଲଗେଜଟାକୁ ଟେକି ବୁଲେ ଫୋପାଡ଼ି ଦେଇ ଦୌଡ଼ିଲି। ହେଲା, ସେ ଲୋକଟି ମୋତେ କହୁଥିଲା, ମୋ ଗାଡ଼ିରେ ଯିବ ଆସ, ମୋ ଗାଡ଼ିରେ ଆସ, ମୁଁ ଛାଡ଼ି ଦେଇ ଆସିବି, ଏମିତି କହୁଥିଲା। ତ ମୁଁ ତ ତଳକୁ ଅନେଇଥିଲି। ଯେତେବେଳେ ଦେଖିଲି ସେମାନେ ଆଗରେ ଲେଡ଼ିସ୍ ମାନେ ଯାଉଛନ୍ତି, ମୋ ଜୀବନରେ ଜୀବନ ଆସିଲା। ମୁଁ କ'ଣ କଲି, ଲଗେଜଟାକୁ ଟେକି ବୁଲି ଫୋପାଡ଼ି ଦେଲି। ଫୋପାଡ଼ି ଦେଇ ଦୌଡ଼ିଲି ତାଙ୍କ ପାଖକୁ। ଦୌଡ଼ିଲା ପରେ ସେମାନେ କହିଲେ, କ'ଣ ହେଲା, କ'ଣ ହେଲା ଝିଅ? ସେତେବେଳେ ତ ଆହୁରି ଛୋଟ ଏଜ୍ ଥିଲା। କ'ଣ ହେଲା, କ'ଣ ହେଲା ଝିଅ, କ'ଣ ପାଇଁ ଏମିତି ହେଲା? ମୁଁ ସବୁ ଘଟଣା କହିଲି, ଏମିତି ଏମିତି ଘଟଣା, ସେ ଲୋକଟି ମୋତେ ଏମିତି ଖରାପ ଖରାପ ଏମିତି ଅନଉଛି ଆଉ ଖରାପ ଖରାପ ମାନେ ଇସାରା ଦେଉଛି ଆଉ ମୋତେ କହୁଛି ତା ଗାଡ଼ିରେ ନେଇକି ଛାଡ଼ିଦେବ। ମୋତେ ଡର ଲାଗିଲା, ମୁଁ ସେଥିପାଇଁ ଲଗେଜଟା ମୁଁ ଫୋପାଡ଼ି ଦେଇ ପଳେଇଲି। ତ ସେମାନେ ଆସିଲେ ମୋ ସହିତ, ମୋ ଲଗେଜଟା ମାନେ ନେବା ଯାଏଁ ଆସିଲେ। ମୁଁ ଲଗେଜଟା ନେଲି। ନେଲା ପରେ ତାଙ୍କର ଷ୍ଟେସନ ଠାରୁ ତାଙ୍କର ଘର କିଛି ଅଳ୍ପ ବାଟରେ, ହାଫ୍ କିଲୋମିଟର ହେବ ତାଙ୍କ ଘର। ତାଙ୍କ ହଜବେଣ୍ଡ ମାନେ ଆସିଲେ, ଦୁଇଟା ତିନିଟା ଗାଡ଼ି ଆସିଲେ, ହଜବେଣ୍ଡ ମାନେ ଆସିଲେ ତାଙ୍କୁ ନେବା ପାଇଁ। ତ ସେଇଠି ଗୋଟେ ଲେଡ଼ି କହିଲେ, ଆଉ ତମେ ଏଇ ଝିଅଟାକୁ ନେଇଯାଅ, ତାଙ୍କ ଘରେ ନେଇକି ଛାଡ଼ିଦେବ। ତ ସେଇଠି ମୁଁ ଭାବିଲି, କେହି ହେଲ୍ପ କରିବା ପାଇଁ ଲୋକ ନଥିଲେ, ଭଗବାନ ମୋତେ ହେଲ୍ପ କରିବା ପାଇଁ ପଠେଇଦେଲେ ଯେ ମୋ ସହିତ କିଛି ଖରାପ ନ ହଉ। ତ ସେଇ ଜଣକ ମୋତେ ଆଣି ଘରେ ଆଣିକି ଛାଡ଼ି ଦେଇଗଲେ। ମୁଁ ତାଙ୍କ ମୁହଁ ବି ଦେଖିନି, ହେଲା କି ସେ ବି ମୋ ମୁହଁ ଦେଖିନାହାନ୍ତି। ବାସ୍, ମୁଁ ତାଙ୍କ ଗାଡ଼ିରେ ବସିଲି ପଛରେ, ସିଏ ଆଣିକି ମୋ ଘର ସାମ୍ନାରେ ଗେଟ୍ ବାହାରେ ଛାଡ଼ି ଦେଇ ଗଲେ। ମୁଁ ଗଲା ପରେ ମୋ ମମିକୁ ସବୁ ସବୁ ଘଟଣା ସବୁ କହିଲି। ମୋ ମମି ପୁରା ଡରିକି କହିଲେ, ଆମକୁ ଫୋନ୍ କଲୁନି? ମୁଁ କହିଲି, ଫୋନ୍ଟା କରିଥିଲେ କ'ଣ ହେଇଥାନ୍ତା? ଅଧିକ କ'ଣ କରିଥାନ୍ତ ତମେ? ନା, ଆମେ ଗାଡ଼ି ପଠେଇଥାନ୍ତୁ, ଗୋଟେ ଗାଡ଼ି ରିଜର୍ଭ କରିଥାନ୍ତୁ ନହେଲେ, ଏମିତି କହିଲେ। ତ ମୋ ମାଇଣ୍ଡରେ ତ ଏତେ ନଥିଲା। ମୁଁ ଭାବିଲି ସେମାନେ ହଇରାଣ ହେବେ, ମୁଁ ସେଥିପାଇଁ ଫୋନ୍ କଲିନି। ତ ସେଇ ଦିନ ଠାରୁ ଆଜି ଯାଏଁ ମୁଁ ଆଉ ସନ୍ଧ୍ୟା ଟ୍ରେନରେ କେବେ ଆସିନି। ଆଉ ମ୍ୟାରେଜ୍ ପରେ ତ ହଜବେଣ୍ଡଙ୍କ ସାଙ୍ଗରେ ହିଁ ଯାଇଛି, କିନ୍ତୁ ତାର ଝିଅ ବେଳ ଟାଇମ୍ରେ ତାହା ଆହୁରି ଭୁବନେଶ୍ୱର ମୋତେ ଯିବାକୁ ପଡ଼େ। ମୁଁ ଖରାବେଳ ଟ୍ରେନରେ ଆସିଛି, ସନ୍ଧ୍ୟା ଟ୍ରେନରେ ଆଉ ଆସିନି। ଭଗବାନ, ମୁଁ ମୁଣ୍ଡିଆ ମାରିଦେଲି ସେ ସନ୍ଧ୍ୟା ଟ୍ରେନକୁ, ଆଉ କେବେ ଆସିନି ସନ୍ଧ୍ୟା ଟ୍ରେନରେ। ଆହୁରି ଏମିତି ଏମିତି ଘଟଣା ହେଇଛି, ବହୁତ ସାରା ଘଟଣା ମୁଁ ମାନେ ମୁଁ ଫେସ୍ କରିଛି। ହେଲେ ଜୀବନରେ କେବେ ବି ମୋ ସହିତ କୌଣସି ଭୁଲଭାଲ ହେଇନି। ତ ସେଇଥିପାଇଁ ମୁଁ ଭାବେ ଯେ ହଁ, ମୁଁ ମାନେ ସାହାଯ୍ୟ ପାଇଁ ମୁଁ ହାତ ବଢ଼େଇଥିବି, ମୋତେ ସାହାଯ୍ୟ ମୋ ନିଜ ଲୋକମାନେ ନ କରିପାରିଥାନ୍ତି, କିନ୍ତୁ ଭଗବାନ ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି, ମୋତେ ହେଲ୍ପ କରୁଛନ୍ତି, ଯେକୌଣସି ବା ରୂପରେ ମୋତେ ହେଲ୍ପ କରୁଛନ୍ତି ଆସିକି। ତ ସେଥିପାଇଁ ସେଇଟା ମୁଁ ମାନେ ଯେ ଆମକୁ କିଏ ସାହାଯ୍ୟ କରୁ ନ କରୁ, କିନ୍ତୁ ଆମ ମନରେ ସାହାଯ୍ୟ କରିବାର ମନୋବୃତ୍ତି ଥାଉ ଆଉ ଆମେ କେବେ ଜୀବନରେ ଭୁଲ ନ କରୁ। ଯେଉଁ କରୁଛନ୍ତି ନା, ଗୋଟେ ଝିଅକୁ ଭଲ ପାଇକି ଛାଡ଼ି ଦେଉଛନ୍ତି, ଆଉ ଗୋଟେ ଝିଅକୁ ବାହା ହେଇଯାଉଛନ୍ତି। ଦେଖିବେ, ଜୀବନରେ ଯେଉଁ ଝିଅକୁ କନ୍ଦେଇଥିବେ, ସେ କେବେ ବି ବାହା ହେଲା ପରେ ସୁଖରେ ନଥିବ। ହୁଏତ ଉପରେ ଉପରେ ସୁଖରେ ଥିବ, କିନ୍ତୁ ମନରେ କେଉଁଠି ନା କେଉଁଠି ଅଫସୋସ ଥିବ, କେଉଁଠି ନା କେଉଁଠି ତାଙ୍କ ଭିତରେ କିଛିଟା ମାନେ ଡିଷ୍ଟର୍ବାନ୍ସ ହେଉଥିବ। କେବେ ନା କେବେ ସେ ଝିଅକୁ ସେ ମନେ ପକାଉଥିବ। ଏମିତି ଖାଲି ଝିଅ ନୁହେଁ, ଝିଅମାନେ ବି ପୁଅମାନଙ୍କ ସହିତ କରୁଛନ୍ତି। ଯେଉଁ ଝିଅମାନେ ପୁଅମାନଙ୍କୁ ବି ଏମିତି ଧୋକା ଦେଉଛନ୍ତି, ସେମାନେ ବି କେବେ ନା କେବେ ତାଙ୍କ କଥା ମନେ ପକାଉଥିବେ, କେବେ ବି ଭଲରେ ନଥିବେ। ତ ସେ କେବଳ ଏଇ ମ୍ୟାଟରରେ ନୁହେଁ, ଯେକୌଣସି ମ୍ୟାଟରରେ ହଉ, ଆମେ ଯେମିତିକି ସାଙ୍ଗ ହେଇଥାଉ, ମୁଁ ତାକୁ ସାହାଯ୍ୟ କରୁଥିବି, ମୋର ସାହାଯ୍ୟ ବେଳେ ଦରକାର ବେଳେ ମୁଁ ତାକୁ ସାହାଯ୍ୟ ପାଇଁ ହାତ ମାଗିଥିବି, ମାନେ ହାତ ପତଉଥିବି, କିନ୍ତୁ ସେ ମୋତେ ସାହାଯ୍ୟ କରୁନଥିବ। ଯେକୌଣସି ମ୍ୟାଟରରେ ହଉ କି ଏଇଠି ଟିକେ ମୋର ଏଇ କାମଟା ଅଛି, ତୋ ଦ୍ୱାରା ହେଇପାରିବ, ତୁ ମୋର ଏଇ କାମଟା କରିଦେ। ସେ ଯଦି କେବେ ଛିଡ଼ା ହେଇନଥିବ, ତାକୁ ବି ସେମିତି କିଛି ଭୋଗିବାକୁ ପଡ଼ିବ। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିପାରିବିନି, କେବଳ ମୋ ଷ୍ଟୋରିଟା କହିଲି। ମୋ ଲାଇଫ୍ରେ ଯାହା ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ବଡ଼ ଦୁର୍ଘଟଣା, ସେଇଟା ସବୁଦିନ ପାଇଁ ମୋର ଯେଉଁଟା ମନେ ରହିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ରହୁଛି, ଜୟ ଜଗନ୍ନାଥ, bye, love you, take care. ସେ ପର୍ଯ୍ୟନ୍ତ ମୋତେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ବାଏ।